ସିଜ୍ କରିକି ଆପଣ ଭିତରେ ରଖିବେ, ତାପରେ ମୁଁ ଯିବି, ନ ଯିବି ନା। ସରିଲା, ମୋର ଆଉ କିଛି କହିବାର ନାହିଁ।
ତମେ ଯାହା
ନା।
ଆରେ।
ମୁଁ ଯିବି ନା, ମୁଁ ଯିବି ନା ସାର୍, ମୁଁ ଯିବି ନା ସାର୍, ମୁଁ ଯିବି ନା। ଏଇ ଥାନାରେ ମୁଁ ଆସିକି, ନା, ମୁଁ ଯିବି ନା, ମୁଁ ଥାନା ଯିବି ନା।
କାହିଁକି?
ନା, ଯିବି ନା।
କଣ?
ମୁଁ ଆପଣ ଧରେଇଲି ନା ଆପଣଙ୍କୁ, ଆପଣଙ୍କ ସାମ୍ନାରେ ଡାକିଲା ପରେ ଆପଣ ଧରଉଛି, ଆପଣ ଯାଉନାହାନ୍ତି, ଆପଣ ଯାଉନାହାନ୍ତି। ଆପଣ ଥାନାରେ ଆପଣ ନଥିଲେ, ମୁଁ ଥାନାରେ ସାର୍ ବଳ ସାର୍ ଥିଲେ, ମୁଁ ତାଙ୍କୁ ଭିତରେ ବସିଲି, ସାର୍ଙ୍କୁ ଆସି ଇନଫର୍ମ ବି କଲି ଏବଂ ଇନଫର୍ମ କଲା ପରେ ପୁଣି ଗଲି, ନିଜେ ଧରିଲି। ତାପରେ ଧରିଲା ପରେ ତାଙ୍କୁ ଅଟକେଇକିରି ଏଠିକି ଆସିଲି, ତାପରେ ବି କେହି ଗଲେନି।
କାହିଁକି? ତମେ ତ ଅଟକେଇଥିଲ ବା।
ମାନେ?
ଅଟକେଇଥିଲ ତମେ ସେଠି।
କିଏ ଅଟକେଇଥିଲା?
ଆଉ କଣ ହେଲା ଏଠି?
ମାନେ?
ସେଠି ଅଟକେଇଥିଲ ତମେ ପରା।
ମାନେ କିଏ ଅଟକେଇଥିଲା?
ତମେ ବା।
ମୁଁ ବା ଏକୁଟିଆ ଥିଲି।
ଆଉ କଣ ଆମେ ଆଜି ଏଠିକି ଆଉଛ କାହିଁକି?
ମାନେ?
ଏଠିକି କାଇଁ ଆସୁଥିଲ?
ମାନେ ଏଠିକି ଆସିବା ମାନେ ମନା?
ଆଉ ତ ଅଟକେଇଥିଲ ବା ତମେ।
ମାନେ ଅଟକେଇଥିଲେ, ମୁଁ ଏକୁଟିଆ ଥିଲି।
ତମେ ଏତେ
ପାଗଳ ଭଳିଆ କଥା ହେଇ!
ମୁଁ ଏକୁଟିଆ ଥିଲି। ମାନେ?
ପାଗଳ ଭଳିଆ କଣ କଥା ହାଁ?
କଣ ସାର୍?
ମୁଁ କଥାବାର୍ତ୍ତା କରିଛି।
ଏଇ, ଶୁଣ।
ମାନେ ସାର୍?
ଶୁଣ।
ହଁ ସାର୍, ମତେ ଭିତରେ ପୁରେଇ ଦିଅନ୍ତୁ, ଭିତରେ।
ହାଁ?
ଆକ୍ସନ ନିଆଯିବ।
ହଁ, ଅଟକେଇଲ।
ଆପଣଙ୍କୁ ଜଣଉଛି ନା।
କଣ?
ଜଣେଇଲ କଣ?
ମାନେ?
ହଁ, ପୋଲିସ ଭକୁଆ। ହଁ, ଅଟକେଇ ରଖିଲନି।
ସାର୍, ମୁଁ ଏକୁଟିଆ ଅଛି, ମୁଁ
କଣ ହେଲା ମ?
ଆପଣଙ୍କର ହୋମଗାର୍ଡ ଜଣେ ସାର୍ ଥିଲେ ସେଠି। ମାନେ?
କିରା?
କଣ ହେଇଛି?
କିରା ତମକୁ ତମ?
ସାର୍, ଟିକେ ଶୁଣନ୍ତୁ।
ମୋ କଥା ଶୁଣ।
ଆପଣ ଟିକେ ଶୁଣିବେ କି?
ତମେ ଯଦି ଅଟକେଇଥିଲ, ତମେ ଯଦି ଗାଡି ପଳେଇଲା, ତାପରେ କଣ ପୋଲିସ କରିବ?
ଆଜ୍ଞା। ଆଜ୍ଞା। ସାର୍, ପୋଲିସ ମାନେ ଛିଡା ହେଇଥିଲେ।
ଯାଉ, ଖାଲି ହବ।
ଆପଣଙ୍କ ହୋମଗାର୍ଡ ଛିଡା ହେଇଛନ୍ତି।
ଆକ୍ସନ ଧରିବୁ କି କଣ?
ପୁରା
ମୁଁ ଲିଖିତ ହଉନି।
ଆଉ ଆଉ କଣ?
ମାନେ? ମାନେ କଣ ହେଇଛି?
କଣ ମାନେ? ଯାଉ, ଯିବ ନା ନାଇଁ କହୁଛ?
ମାନେ?
ଆଉ ଟେନସନ କରୁଛ ସେଠି।
ମୁଁ କଣ ଟେନସନ?
ଆଉ କଣ
ମୁଁ ଆପଣ ଜଣଉଛି, ଟେନସନ କଣ?
କିଛି
ହେଲା, ଏଠି ବସିବି କଣ? ବସିବା ଅର୍ଥ କଣ? ଆପଣ
ଗୋଟେ ଚଲେଇ ଯାଉଛି।
ନା, ଆପଣ ସେଇ କଥା କହୁଛନ୍ତି, ରିଟିନ୍ ଦେଇ ଯାଉନାହାନ୍ତି ଆପଣ।
ତମେ ଇନଫର୍ମେସନ କଲ, କହିବା ମଦ ବେପାର କରୁଛି।
ହଁ, ଆପଣ କାଗଜରେ ମୁଁ ଲେଖିଦେଇଛି।
କହିବନି।
ଆପଣ କଣ ଏମିତି ନା, ଆପଣ କଣ ଏମିତି କଥା କରୁଛନ୍ତି?
ଚେଷ୍ଟା କରିବନି। ଏ ବାବୁ, ଏ ବାବୁ।
ଆପଣଙ୍କ ହୋମଗାର୍ଡ ଜଣେ ଉପସ୍ଥିତ ଥିଲେ। ଆପଣଙ୍କ ହୋମଗାର୍ଡ ଉପସ୍ଥିତ ଯାଇଛନ୍ତି।
ଏ, ବାବା, ଚାଲନ୍ତୁ। ଏ, ଚାଲନ୍ତୁ।